ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସମ୍ପର୍କ ଛିନ୍ନ କଲା ଆମେରିକା। WHO ଉପରେ ଚୀନ ପ୍ରଭାବ ଦର୍ଶାଇ ନିଷ୍ପତ୍ତି ଶୁଣାଇଲେ ଟ୍ରମ୍ପ। କହିଲେ, ଆଉ ଦିଆଯିବନି ଆର୍ଥିକ ସହାୟତା। ହଂକଂ ପ୍ରସଙ୍ଗରେ ଚୀନକୁ ଘେରିଲେ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ପତ୍ର ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଲେ ବର୍ଷକର ହିସାବ। ଗତ 2014ରୁ 6 ବର୍ଷର ଗୋଟି ଗୋଟି କରି ରଖିଲେ ଚିଠା। ଦେଶର ଆର୍ଥିକ ସ୍ଥିତି ସୁଧୁରିବାକୁ ଆତ୍ମନିର୍ଭର ଭାରତ ଉପରେ ଗୁରୁତ୍ୱ। ଆଜି ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ପରିଚାଳନା କମିଟି ବୈଠକ। ଶ୍ରୀଜୀଉଙ୍କ ସ୍ନାନ ନୀତି ନିର୍ଘଣ୍ଟ ଉପରେ ବାଜିପାରେ ମୋହର। ସ୍ନାନମଣ୍ଡପରେ କେମିତି ଅନ୍ୟ ସେବାୟତ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ହୋଇପାରେ ଆଲୋଚନା। ଦେଶରେ ଚିନ୍ତା ବଢ଼ାଇଲେ ପଙ୍ଗପାଳ। ବିମାନ ଉଡ଼ାଣ ଏବଂ ଅବତରଣରେ ବିପଦ ଆଶଙ୍କା କରି ଆଡଭାଇଜରୀ ଜାରି କଲା ଡିଜିସିଏ। ସେପଟେ ଦେଶର ଉତ୍ତରରୁ ଦକ୍ଷିଣ ଯାଏଁ ହଜାର ହଜାର ହେକ୍ଟର ଜମିରେ ଚାଷ ନଷ୍ଟ କଲେ ପଙ୍ଗପାଳ। କେରଳରୁ ଓଡ଼ିଆ ଝିଅଙ୍କୁ ବିମାନରେ ଭୁବନେଶ୍ୱର ଆଣିଲେ ଅଭିନେତା ସୋନୁ ସୁଦ। ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟାରେ କହିଲେ, ଜାରି ରହିବ ଲୋକଙ୍କ ସେବା। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା, ଧନ୍ୟବାଦ ଜଣାଇଲେ ବୈଜୟନ୍ତ। ଆଜି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବାକୁ ପଦକ୍ଷେପ। ସାମିଲ ହେବେ ଦେଶ ବିଦେଶରେ ଥିବା ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ବନ୍ଦ ରହିବ ଟ୍ରାଫିକ୍। ଦେଶରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ମହାମାରୀରେ ଦେଶରେ ନେଲେଣି 4706 ଜୀବନ। ସଂକ୍ରମିତଙ୍କ ସଂଖ୍ୟା 1,65,000 ପାର। କେବଳ ମହାରାଷ୍ଟ୍ରରେ 59,546 ଆକ୍ରାନ୍ତ, 1982 ମୃତ। ବିଶ୍ୱରେ କରୋନା ସଂକ୍ରମଣ ସ୍ଥିତି ସଙ୍ଗୀନ। ସାରା ପୃଥିବୀରେ ପାଖାପାଖି 60 ଲକ୍ଷ ଆକ୍ରାନ୍ତ, 3,66,000 ମୃତ। ଆମେରିକାରେ 24 ଘଣ୍ଟାରେ 1225 ମୃତ, 1,04,000 ପାର କଲା ମୃତ୍ୟୁ ସଂଖ୍ୟା। ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ଆସାମରେ ବନ୍ୟା ପରିସ୍ଥିତି। ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ପ୍ରାୟ 3 ଲକ୍ଷ ଲୋକ ପ୍ରଭାବିତ। ଗୌହାଟୀରେ ନଦୀ କୂଳରେ ଥିବା ଚକ୍ରେଶ୍ୱର ମନ୍ଦିରର ଲକ୍ଷ୍ମୀ ନାରାୟଣ ପ୍ରତିମା ବନ୍ୟା ଜଳରେ ବୁଡ଼ିଲା। କ୍ୱାରେଣ୍ଟିନ୍ ସାରି ପ୍ରବାସୀଙ୍କ ଘର ବାହୁଡ଼ା ବେଳେ ଲୁହରେ ଭିଜିଲା କେନ୍ଦ୍ରାପଡ଼ା ଗୋବିନ୍ଦପୁର ସଙ୍ଗରୋଧ କେନ୍ଦ୍ର। ଘର ପରିବାର ଭଳି ସେବା ଯତ୍ନ ପାଇଁ ଆଖିରୁ ଝରିଲା କୃତଜ୍ଞତାର ଲୁହ। ବିଦାୟ ବେଳେ କଇଁ କଇଁ କାନ୍ଦିଲେ ସରପଞ୍ଚଙ୍କ ସହ ଅନ୍ୟ କର୍ମଚାରୀ।